ଯେଉଁ ସ୍ତ୍ରୀମାନେ ସକାଳେ ଡେରିରେ ଉଠନ୍ତି, ସେମାନେ ଆତ୍ମିକ ନୁହନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ଖଟ ଉପରେ ପଡ଼ି ରହୁଥିବା ସ୍ୱାମୀ ଧାର୍ମିକ ବ୍ୟକ୍ତି ନୁହେଁ। ଝିଅକୁ ଜନ୍ମ କରିଛନ୍ତି ତ ଝିଅକୁ ମଧ୍ୟ ସଭ୍ୟତା ଶିଖେଇବେ, ସଂସ୍କାର ଶିଖେଇବେ, ସଂସ୍କୃତି ଶିଖେଇବେ, ଘର କାମ, ରୋଷେଇ କାମ ଶିଖେଇବେ। ଭଲ ଗୃହିଣୀ ହେବା ପାଇଁ ସ୍ୱିଗିରେ ଅର୍ଡର ଦେବା ଆସିବା ନୁହେଁ, ଅନଲାଇନ ଅର୍ଡର ବୁକ୍ କରି ଖାଇବା ମଗେଇବା ଲୋକ ନୁହଁ। ଘରେ ଭଲ ଭାବରେ ଘର ତିଆରି ଖାଦ୍ୟ ପ୍ରସ୍ତୁତ କଲେ କାଲି ସକାଳେ ଯେତେବେଳେ ପିଲା ଜନ୍ମ ହେବେ, ସେମାନଙ୍କର ଆବଶ୍ୟକତା ପୂର୍ଣ୍ଣ କରିବାକୁ ହେବ, ସେମାନଙ୍କର ଖୁସିକୁ ବି ଦେଖିବାକୁ ହେବ। ଏ ଦାୟିତ୍ୱ ଈଶ୍ୱର ଦେଇଛନ୍ତି। ଏଥିପାଇଁ ଧର୍ମଶାସ୍ତ୍ର କହେ, କ'ଣ କହେ? ବୁଦ୍ଧିମାନ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ, ମାତ୍ର ଅଜ୍ଞାନ ମୂର୍ଖ ସ୍ତ୍ରୀ ତାହା ଭାଙ୍ଗି ପକାଏ। କହୁଛି କଣ ନା, ମୁଁ ତାକୁ ବହୁତ ପ୍ରେମରେ ପାଳିଥିଲି। ଏମିତିଆ କିଏ ଅଛନ୍ତି କି? ପୁଅ ବା ଝିଅକୁ ବଡ଼ ପ୍ରେମର ସହିତ ପାଳି ତାଙ୍କୁ କୌଣସି ଦାୟିତ୍ୱ ନ ଦେଇ, ତାଙ୍କୁ ମେହନତ କରିବାକୁ ନ ଶିଖେଇ, ତାଙ୍କ ଉପରେ କୌଣସି ଦାୟିତ୍ୱ ନ ଦେଇ ତାଙ୍କୁ ପାଳି ପୋଷି ବଡ଼ କଲେ କାଲି ସକାଳେ କ'ଣ ହବ ଜାଣନ୍ତି? ଯେତେବେଳେ ଆପଣ ତାର ବିବାହ କରିବେ, ସେତେବେଳେ ଆପଣଙ୍କର ପ୍ରେମ ହିଁ ତାର ସଂସାରକୁ ନଷ୍ଟ କରିଦେବ। ସେ ଜୋଇଁଟି କ'ଣ ଚାହୁଁଥିଲା? ଭଲ କି ଗାଧେଇ ପାଧେଇ ଶାଢ଼ୀ ପିନ୍ଧ ବୋଲି କହିଲା। ଯେଉଁ ଘରର ସ୍ତ୍ରୀ ସକାଳୁ ଉଠି ଘର କାମ, ରୋଷେଇ କାମ ସମ୍ପୂର୍ଣ୍ଣ କରି, ଗାଧୁଆ ପାଧୁଆ ସାରି ଭଲ ଭାବରେ ଶାଢ଼ୀ ପିନ୍ଧି ସୁନ୍ଦର ଭାବରେ ରହିଥାଏ, ସେଇ ଘର ମଧ୍ୟ ସେତେ ସୁନ୍ଦର ଦେଖାଯାଇଥାଏ।